ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର। ଚିରା ଫଟା ପଲିଥିନ୍ ତଳେ ଅସହାୟ ଲୋକେ। ଗାଢ଼ ନିଦ୍ରାରେ ବୋରିଗୁମା ବ୍ଲକ ପ୍ରଶାସନ। ଅସହାୟ ଗରିବ ଖଟିଖିଆଙ୍କୁ ଅଣଦେଖା କରିବାର ପର୍ଦ୍ଦା ଏବେ ଖୋଲି ଦେଇଛି ଲଗାଣ ବର୍ଷା। ବୋରିଗୁମା ବ୍ଲକ ପ୍ରକଳ୍ପରେ ତ ବିକଶିତ ହୋଇଗଲା, କିନ୍ତୁ ଗରିବ ଲୋକ ପାଇଁ ଯୋଜନା ପ୍ରସ୍ତୁତିରେ ଫେଲ୍ ମାରିଲା। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୋରିଗୁମା ବ୍ଲକରେ। କୋରାପୁଟ ଜିଲ୍ଲାରେ 5 ଦିନ ହେବ ଲଗାଣ ବର୍ଷା ଥମିବାର ନାଁ ନେଉନାହିଁ। ଏତିକି ବେଳେ ବୋରିଗୁମା ବ୍ଲକ ଅନ୍ତର୍ଗତ ବୋଡ଼ିଗା ଗ୍ରାମର ଲାଲୁ ଭାତ୍ରା ନାମକ ଜଣଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ଉକ୍ତ ଗ୍ରାମରେ ଲାଲୁ ଭାତ୍ରାଙ୍କ ପରିବାର ଚାଳ ଛପର ଘରେ ରହି ଆସୁଛନ୍ତି। ଏବେ ବର୍ଷା ପାଇଁ ଘର ଭାଙ୍ଗିଯିବାରୁ ଛିଣ୍ଡା ଦଦରା ପାଲ ତଳେ କାଦୁଅରେ ଜୀବନକୁ ସଂଘର୍ଷ କରୁଥିବାର ଦୃଶ୍ୟ ଲୋକଲୋଚନକୁ ଆସିଛି। ଦୁଃଖ କଷ୍ଟରେ କୁଲି ମଜୁରୀ କରି ଚଳି ଆସୁଥିବା ଲାଲୁ ଭାତ୍ରାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ବେଳେ କାହିଁକି ଏହି ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଯଥାଶୀଘ୍ର ଲାଲୁ ଭତ୍ରାଙ୍କ ପରିବାରକୁ ଭଲ ପାଲ, ରୋଷେଇ ସାମଗ୍ରୀ ଏବଂ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ବୋଡ଼ିଗା ଗ୍ରାମବାସୀ।